ଆଶାକର୍ମୀ ଚାକିରି ମିଳିଥିଲା, କିନ୍ତୁ ମୋ ଗାଁ ଲୋକ ଟଙ୍କା ଫୋପାଡ଼ି ମୋ ଚାକିରି ଛଡ଼େଇ ନେଇଗଲେ। 3 ମାସ ପୂର୍ବରୁ ମୋତେ ଚାକିରି ମିଳିଥିବା ବେଳେ ମୁହଁ ଦେଖା କାରବାର କରି ମୋ ଚାକିରି ଆଉ କାହାକୁ ଦେବାକୁ ବସିଛନ୍ତି। ମୋତେ ନ୍ୟାୟ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ଏ ମହିଳା ଜଣକ। ଏ ମହିଳାଙ୍କ ନାମ ସଂଯୁକ୍ତା ବେହେରା ହୋଇଥିବା ବେଳେ ସଂଯୁକ୍ତା ଗତ 3 ମାସ ତଳେ ହୋଇଥିବା କର୍ମୀ ପ୍ରାର୍ଥୀ ଚୟନରେ ସଫଳ ହୋଇ ଆଶା କର୍ମୀ ଭାବେ ଚୟନ ହୋଇଥିଲେ। ଆଉ ତାଙ୍କର ନାମ ମଧ୍ୟ ଚୟନ ତାଲିକାରେ ପ୍ରକାଶ ପାଇଥିଲା। ଏପଟେ ଘରେ ଦିବ୍ୟାଙ୍ଗ ସ୍ୱାମୀ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆଉ ଦୁଇ ପୁଅ ଝିଅଙ୍କର ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତାରେ ରହୁଥିବା ସଂଯୁକ୍ତା ଏହି ଚୟନ ଖବର ଶୁଣିବା ପରେ ନିଜର ଦୁଃଖ ଦୂର ହେବ ବୋଲି ଖୁସି ହୋଇଯାଇଥିଲେ। କିନ୍ତୁ ତାଙ୍କ ଗ୍ରାମର କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ସେ ଆଜି ନିଜର ଚାକିରି ହରାଇବାକୁ ବସିଛନ୍ତି ବୋଲି ଅଭିଯୋଗ କରିବାକୁ ଆସି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି। ତେବେ ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏ ମହିଳା ଜଣକ।
ଆଶାକର୍ମୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିବା ପାଇଁ ମୁଁ ମାନବ ସମ୍ବଳଙ୍କ ଅଧିକାରୀଙ୍କ ସାହାଯ୍ୟରେ ଆଜି ତାଙ୍କ ପାଖରେ ଉପସ୍ଥିତ ଥିଲି। ମୋ ସ୍ୱାମୀ ଜଣେ ବିକଳାଙ୍ଗ ଅସହାୟ, ମୋର ଦୁଇଟି ଛୁଆ, ସେମାନଙ୍କୁ ପ୍ରତିପାଳିତ ପାଇଁ ମୋ ପାଖେ ରୋଜଗାରକ୍ଷମ। ମୁଁ ସେମାନଙ୍କ ଭବିଷ୍ୟତ ଆଉ ସେମାନଙ୍କୁ ଖାଇବାକୁ ଦେବା ପାଇଁ ମୋ ପାଖେ କିଛି ରୋଜଗାର ନାହିଁ। କେମିତି ସେମାନଙ୍କୁ ମୁଁ ବଞ୍ଚେଇବି, ଏଇଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି।
ଏହି ଘଟଣା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପରବଳ ଗ୍ରାମରେ ଦେଖିବାକୁ ମିଳିଥିଲା। ଏ ଅଞ୍ଚଳର ସୁରେନ୍ଦ୍ର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ବେହେରାଙ୍କ ସହ ହୋଇଥିବା ଅନ୍ୟାୟ ପାଇଁ ସେ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ଜଣାଇଥିବା ଜଣାପଡ଼ିଛି। ତେବେ ଗତ ଅଗଷ୍ଟ 29 ତାରିଖରେ ବାଲୁ ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପରବଳ ଗ୍ରାମର ଆଶାକର୍ମୀ ଚୟନ କରାଯାଇଥିଲା। ସେଥିରେ ସଂଯୁକ୍ତା ମଧ୍ୟ ଆବେଦନ କରିଥିଲେ ଏବଂ 4 ଜଣ ପ୍ରାର୍ଥୀଙ୍କ ଭିତରୁ ସଂଯୁକ୍ତା ବେହେରାଙ୍କୁ ଚୟନ କରାଯାଇଥିଲା। କିନ୍ତୁ ଏବେ କିଛି ଲୋକ ଲାଞ୍ଚ ଦେଇ ତାଙ୍କ ନିଯୁକ୍ତିକୁ ଅଟକାଇବା ସହିତ ପୁଣି ଥରେ ଆଶାକର୍ମୀ ଚୟନ ପାଇଁ ତାରିଖ ସ୍ଥିର କରିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସଂଯୁକ୍ତା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ନିଜର ଅଭିଯୋଗ ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ସଂଯୁକ୍ତାଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.